Hello everyone, welcome to Maths Odia. ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରବନ୍ଧ ନରେନ ରୁ ବିବେକାନନ୍ଦ ପାଠର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲେ, ଲେଖକଙ୍କ ବିଷୟରେ ଜାଣିଥିଲେ ଏବଂ ତାପରେ ମେଇନ୍ ଚାପ୍ଟରରେ ଆମେ ଦେଖିଥିଲେ ନରେନ ବୋଲି ଜଣେ ସାଧାରଣ ବାଳକ, ଯିଏକି କେବଳ 22 ବର୍ଷ ବୟସରେ ତାଙ୍କର ଦୁଇ ଦୁଇଟା ପିତାକୁ ହରାଇ ବସିଥିଲେ। ଦୁଇ ଦୁଇଟା ପିତା ଅର୍ଥାତ୍ ତାଙ୍କର ନିଜସ୍ୱ ପିତା, ଯିଏକି ଜନ୍ମଦାତା ପିତା, ଏବଂ ତାଙ୍କର ଆଧ୍ୟାତ୍ମିକ ପିତା ବା ଆଧ୍ୟାତ୍ମ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ। ଦୁଇ ଦୁଇଟା ପିତାକୁ ହରେଇକି ସେ ଥିଲେ ଜଣେ 22 ବର୍ଷର ଯୁବକ ଏବଂ ସେ ସଂସାରରେ କେମିତି ଚଳିବାକୁ ପଡ଼େ ଏବଂ ସଂସାରକୁ କେମିତି ଚଳେଇବାକୁ ପଡ଼େ, ସେ ବିଷୟରେ ତାଙ୍କର ଧାରଣା ନଥିଲା। ସେଇ ବୟସରେ ସେ ତାଙ୍କର ଧାରଣା ନଥିଲା ସତ, କିନ୍ତୁ ସେ ଦୃଢ଼ ମନା ଥିଲେ ଏବଂ କୌଣସି ପରିସ୍ଥିତିରେ ସେ ହାରି ଯାଇନଥିଲେ। ପ୍ରଥମ କରି ତାଙ୍କର ଚିନ୍ତାଧାରା ଥିଲା ଯେ ସିଏ ସମାଧିରେ ବସିବେ ଶୁକଦେବଙ୍କ ଭଳି, ଆଉ ସମାଧିରେ ଲୀନ ହେଲା ପରେ, କିଛି ଦିନ ସମାଧିରେ ଲୀନ ହେଲା ପରେ ପୁଣି ଥରେ ଉଠିକି ତାଙ୍କ ଦେହ ରଖିବା ପାଇଁ କିଛି ଖାଦ୍ୟ ଖାଇକି ପୁଣି ଥରେ ସେମିତି ସମାଧିରେ ସେ ବସିଯିବେ ବୋଲି ତାଙ୍କର ଇଚ୍ଛା ଥିଲା। ସେ ପରମାତ୍ମାକୁ ପ୍ରାପ୍ତ କରିବାକୁ ଚାହୁଁଥିଲେ। ପଥ ଥିଲା ସମାଧି ପଥ। କିନ୍ତୁ ରାମକୃଷ୍ଣ ପରମହଂସ ତାଙ୍କ ଭିତରେ ଯେଉଁ ଲୁକାୟିତ ଗୁଣଟି ଥିଲା, ତା ସହିତ ଭଲ ଭାବରେ ସେ ଜଣା ଚିହ୍ନା ଥିଲେ ଏବଂ କୁହାଯାଏ ଯେ ରାମକୃଷ୍ଣ ପରମହଂସ ସିଧା ଭଗବାନଙ୍କ ସାଥିରେ କଥା ହେଇପାରୁଥିଲେ ବୋଲି କୁହାଯାଏ, ମାନ୍ୟତା ଅଛି। ଆଉ ସେଇ ଯେଉଁ ତାଙ୍କର ଭବିଷ୍ୟ ଦ୍ରଷ୍ଟା ଆମେ କହିପାରିବା ତାଙ୍କୁ, ସେ ଜାଣିଥିଲେ ଯେ ନରେନ ଯଦି ଗୋଟେ ବଟବୃକ୍ଷ ଭଳିଆ ହବ, ଅର୍ଥାତ୍ ଜଣେ ଯେଉଁ ବଟବୃକ୍ଷ ଯିଏକି ହଜାର ହଜାର ଲୋକଙ୍କୁ ତା ଛାଇରେ ଆଶ୍ରୟ ଦିଏ, ସେମିତି ଗୋଟେ ବଟବୃକ୍ଷ ସାଜିଲେ ସଂସାରର ମଙ୍ଗଳ ହେବ ବୋଲି ସେ ଇଚ୍ଛା କରୁଥିଲେ। ଏବଂ ଜଣେ ସନ୍ନ୍ୟାସୀର ତାର ନିଜସ୍ୱ ପରମ ଧର୍ମ ହେଉଛି ଲୋକମାନଙ୍କ ସେବାରେ ସମର୍ପିତ ହେବା। ଆଉ ଯିଏ ସମାଧିରେ ଲୀନ ହେବାକୁ ଚାହୁଁଛି, ସେ କେବଳ ନିଜ ପାଇଁ, ନିଜକୁ ମୁକ୍ତ କରିବା ପାଇଁ, ନିଜକୁ ମୋକ୍ଷ କରିବା ପାଇଁ ବୋଲି ସମାଧିରେ ବସେ, ଯେଉଁଟାକି ରାମକୃଷ୍ଣ ପରମହଂସ ଚାହୁଁନଥିଲେ। ସେ ଚାହୁଁଥିଲେ ଯେ ନରେନ ବା ବିବେକାନନ୍ଦ, ଯିଏକି ପୂର୍ବରୁ ନରେନ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ନାମ ପରିବର୍ତ୍ତନ ହେଇଛି, ବିବେକାନନ୍ଦ ହେଇଛି। ଯେତେବେଳେ ସେ ଗୁରୁ ଦୀକ୍ଷା ନେଇଥିଲେ ବା ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ, ସେତେବେଳେ ତାଙ୍କ ନାମ ପରିବର୍ତ୍ତନ ହେଇଥିଲା ବିବେକାନନ୍ଦ। ନରେନ ଭଳିଆ ଗୋଟେ ପିଲା ଯିଏକି ଗୋଟେ ବଟବୃକ୍ଷ ସାଜୁ ଆଉ ସେ ହଜାର ହଜାର ଲୋକଙ୍କୁ ତା ଛାଇରେ ଆଶ୍ରୟ ଦଉ ବୋଲି ରାମକୃଷ୍ଣ ଚାହୁଁଥିଲେ ଏବଂ ସେ ନରେନକୁ ରାସ୍ତା ମଧ୍ୟ ଦେଖେଇ ଦେଇଥିଲେ। ସେତେବେଳେ ନରେନଙ୍କ ମନରେ ଯେଉଁ ଦ୍ୱିଧା ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱର ସମାଧାନ ଘଟିଥିଲା। ପରବର୍ତ୍ତୀ ସମୟରେ ରାମକୃଷ୍ଣ ପରମହଂସ ସଂସାର ତ୍ୟାଗ କରିଥିଲେ। ତାପରେ କ'ଣ ହେଇଛି ଆଜି ଆମେ ଆଲୋଚନା କରିବା। ତାଙ୍କର କେମିତି ଆଗକୁ କ'ଣ କ'ଣ ସବୁ ସେ କଷ୍ଟ ସହିଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। ଯେତେବେଳେ ରାମକୃଷ୍ଣ ପରମହଂସ ସଂସାର ତ୍ୟାଗ କଲେ, ଇହଧାମ ତ୍ୟାଗ କରିବା ମାନେ ସଂସାର ତ୍ୟାଗ କରିବା ବା ଦେହ ତ୍ୟାଗ କରିବା। ତାଙ୍କର ମୃତ୍ୟୁ ସମୟରେ ରାମକୃଷ୍ଣ ପରମହଂସ ତାଙ୍କର ଯେଉଁ ତରୁଣ ଶିଷ୍ୟମାନେ ଥିଲେ, ତରୁଣ ନବଯୁବକ ଶିଷ୍ୟମାନେ ଥିଲେ, ସେଇ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପଣ କରିଦେଇଥିଲେ, ନରେନଙ୍କୁ ଦେଇ ଦେଇଥିଲେ ଏବଂ ତାଙ୍କୁ କହିଥିଲେ, ତାଙ୍କଠାରୁ ପ୍ରତିଶ୍ରୁତି ନେଇଥିଲେ ଯେ ସେ ଜଗତର କଲ୍ୟାଣ ସାଧନ କରିବା ପାଇଁ ଯେମିତିକି ସେ ସବୁବେଳେ ଚେଷ୍ଟିତ ରୁହନ୍ତୁ ବୋଲି କହିକି ସେ ବିଦାୟ ନେଇଥିଲେ। କିନ୍ତୁ ନିଃସ୍ୱ ଅନଭିଜ୍ଞ ଯୁବକ କେଇ ଜଣଙ୍କ ପକ୍ଷରେ କ'ଣ କରିବା ସମ୍ଭବ? ନିଃସ୍ୱ, ନିଃସ୍ୱ, ଯାହାର କୌଣସି ସହାୟ ନଥିବ, ନିଃସହାୟ, ନିଃସ୍ୱ, ଅନଭିଜ୍ଞ, ତାଙ୍କର ଅଭିଜ୍ଞତା ନାହିଁ। ଏଇ ଯେଉଁ ତରୁଣ ଗୁଡ଼ିକ ବା ନରେନ ନିଜେ ମଧ୍ୟ, ଏମାନଙ୍କର କୌଣସି ଅଭିଜ୍ଞତା ନାହିଁ ସଂସାରରେ କେମିତି ଚଳିବା କଥା। ସେମିତି ଅନଭିଜ୍ଞ ତରୁଣ ଗଣ୍ଡାଇ କେମିତି ସଂସାରକୁ ଚଳେଇବେ, କେମିତି ସୁପଥରେ ସୁମାର୍ଗରେ ଯିବେ ଏବଂ ଯେଉଁ ତାଙ୍କର ଗୁରୁ ଆଧ୍ୟାତ୍ମିକ ପିତା ଶ୍ରୀ ରାମକୃଷ୍ଣ ପରମହଂସ ଯାହା ଇଚ୍ଛା କରିଛନ୍ତି ସେଇଟା ସେମାନେ କେମିତି ପାଇବେ, କେମିତି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏଇଟା ସେମାନଙ୍କ ପାଇଁ କ'ଣ ସମ୍ଭବ କି? କହିବା ବାହୁଲ୍ୟ, ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବେ ସମାଜରେ ପରିଚିତ ନଥିଲେ। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି ନଥିଲେ। ମୁଁ ଠାକୁରଙ୍କ ଶିଷ୍ୟ କହି କର୍ତ୍ତୃତ୍ୱ ଜାରି କରିବା ତ ଦୂରର କଥା, ଠାକୁରଙ୍କ ନାମରେ ଭିକ ମୁଠାଏ ପାଇବାର ବାଟ ମଧ୍ୟ ଏମାନଙ୍କର ନଥିଲା। ଏବେ ଏମାନେ ଥିଲେ ରାମକୃଷ୍ଣ ପରମହଂସଙ୍କର ଜଣେ ଜଣେ ଶିଷ୍ୟ। ରାମକୃଷ୍ଣଙ୍କର ତାଙ୍କର ଯେଉଁ ଆଶ୍ରମ ଥିଲା, ଯେଉଁ ରହିଥିଲା ଦକ୍ଷିଣକାଳୀ ମନ୍ଦିର, ସେଇ ଦକ୍ଷିଣକାଳୀ ମନ୍ଦିରରେ ଯଦି ସେମାନେ ଥିଲେ, ତାହେଲେ ସେଇଠି ସେମାନଙ୍କୁ ଲୋକେ ଚିହ୍ନିଥିଲେ, ଠାକୁରଙ୍କୁ ଜାଣିଥିଲେ, ସେଇଠି ଠାକୁର ରହୁଛନ୍ତି ବା ରାମକୃଷ୍ଣ ପରମହଂସ ରହୁଛନ୍ତି ଏବଂ ତାଙ୍କ ଶିଷ୍ୟମାନେ ଏମାନେ ବୋଲି ସମସ୍ତେ ଜାଣିଥିଲେ। କିନ୍ତୁ ଏବେ ଯେତେବେଳେ ତାଙ୍କ ମୁଣ୍ଡ ଉପରୁ ହାତଟା ହଟି ଯାଇଛି, ଶ୍ରୀ ରାମକୃଷ୍ଣ ଆଉ ନାହାନ୍ତି, ତ ସେମାନଙ୍କର ଶିଷ୍ୟ ବୋଲି ଲୋକେ ଚିହ୍ନି ମଧ୍ୟ ନାହାନ୍ତି। ଆଉ ଏମାନେ ଏମିତି କୌଣସି ଦ୍ୱାର ଦ୍ୱାର ଯାଇକି ତ କହି ମଧ୍ୟ ପାରିବେନି ଯେ ମୁଁ ଠାକୁରଙ୍କ ଶିଷ୍ୟ, ମୋତେ ଭିକ୍ଷା ଦିଅ ବୋଲି। ଠାକୁରଙ୍କ ନାଁରେ ଭିକ ମଧ୍ୟ ଏମାନଙ୍କର ପାଇବାର ବାଟ ନାହିଁ। ଏମାନେ ଚଳିବେ କେମିତି? ଏମାନେ ଯେତେବେଳେ ସନ୍ନ୍ୟାସ ଧର୍ମ ଗ୍ରହଣ କରୁଛନ୍ତି ବା ସନ୍ନ୍ୟାସୀ ଆକାରରେ ନିଜ ଜୀବନ ଅତିବାହିତ କରିବାକୁ ଚାହୁଁଛନ୍ତି, ସେତେବେଳେ ଏମାନଙ୍କ ପାଖରେ କର୍ମର ପନ୍ଥା କିଛି ନାହିଁ, ରୋଜଗାରର ପନ୍ଥା କିଛି ନାହିଁ। ସେଇ ସମୟରେ ଏମାନେ ଚଳିବେ କେମିତି? ଏହା ଏକ ବିରାଟ ବଡ଼ ପ୍ରଶ୍ନ ହେଇକି ତାଙ୍କ ସାମ୍ନାକୁ ଆସିଛି, ଗୋଟେ ବାଧା ହେଇଯାଇଛି ଏହା। ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରରେ ତାଙ୍କର ଗୋଟେ ପୁରୁଣା କୋଠା ଏହି ଯୁବକ ଶିଷ୍ୟମାନଙ୍କୁ ଛାଡ଼ିଦେଲେ। ଠାକୁରଙ୍କର ପବିତ୍ର ଦେହାବଶେଷ ଓ ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି ନରେନ ସଦଳ ବଳେ ବରାହନଗର ଆସିଲେ। ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତକୋଠିଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହେଇଗଲା। ପରିତ୍ୟକ୍ତ, ଛାଡ଼ି ଦେଇଥିବା, ଯୋଉଟାକି ବ୍ୟବହାର କରାଯାଉନଥିବା, ଅବ୍ୟବହୃତ। ସେତେବେଳେ ସୁରେଶ ଚନ୍ଦ୍ର ମିତ୍ର କହିପାରିବା ଗୋଟେ ଭଗବାନ ସଦୃଶ ସେ ଆସିଥିଲେ। ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଇଏ ଥିଲେ ଜଣେ ଭକ୍ତ, ଆଉ ଇଏ ବି ଗୃହସ୍ଥ ଥିଲେ, ତାଙ୍କର ସଂସାର ଥିଲା, ଘରଦ୍ୱାର କରିଥିଲେ। ଯେମିତି ଏବେ ଆମର କହିଲେ ନରେନ ଆଉ ତାଙ୍କର ଶିଷ୍ୟମାନେ ଯେମିତି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ବା ଶ୍ରୀ ରାମକୃଷ୍ଣଙ୍କୁ ସମର୍ପିତ ଥିଲେ, ସେମାନେ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ସେମିତି ସମର୍ପିତ ନଥିଲେ। ସେ ବରାହନଗରରେ ରହୁଥିଲେ, ସେ ଗୋଟେ ଗୃହସ୍ଥ ଥିଲେ। ତାଙ୍କର ବରାହନଗରରେ ଗୋଟେ ପୁରୁଣା କୋଠା ଥିଲା, ପୁରୁଣା ଘରଟେ ଥିଲା, ଯୋଉଟାକି ବ୍ୟବହାର କରାଯାଉନଥିଲା, ପରିତ୍ୟକ୍ତ ଅବସ୍ଥାରେ ଥିଲା। ଭୂତକୋଠି, ଯୋଉଠାରେ ମଣିଷ ବାସ କରନ୍ତି ନାହିଁ, ତାକୁ ଆମେ ଭୂତକୋଠି ବୋଲି କହିଥାଉ। ଭୂତକୋଠି ଅବଶ୍ୟ ସେଇଠି ଭୂତ ନଥିଲେ, କିନ୍ତୁ ପରିତ୍ୟକ୍ତ ଭୂତକୋଠି କୁହାଗଲା, ଯେହେତୁ ଏଇଠି କୌଣସି ଲୋକ ବ୍ୟବହାର କରୁନଥିଲେ, ସେଥିପାଇଁ ସେଇଟା ଜାଲାବାଲା ଲାଗିକି, ଯେମିତି ଆମର ବୁଢ଼ିଆଣୀ ଜାଲ ଧରିଦିଏ, ସେମିତି ବୁଢ଼ିଆଣୀ ଜାଲ ଧରିଦେଇକି ସେଇଟା ଗୋଟେ ମଇଳା ମଇଳା ଆବର୍ଜନା ହେଇକି ସେ ଘରଟା ପଡ଼ିଥିଲା। ସେଇଠିକି ନରେନ କ'ଣ କଲେ, ତାଙ୍କର ଯେତିକି ତାଙ୍କର ସଦଳ ବଳ ମାନେ ତାଙ୍କର ଯେଉଁ ଯେତିକି ଶିଷ୍ୟମାନଙ୍କୁ ରାମକୃଷ୍ଣ ପରମହଂସ ସମର୍ପଣ କରିଥିଲେ, ସମସ୍ତଙ୍କୁ ନେଇକି ନରେନ କ'ଣ କଲେ, ଶ୍ରୀ ରାମକୃଷ୍ଣଙ୍କର ଯେଉଁ ଭକ୍ତ ଥିଲେ ସୁରେଶ ଚନ୍ଦ୍ର ମିତ୍ର, ବରାହନଗର ଚାଲିଗଲେ। ସେଇ ବରାହନଗରରେ ସେମାନେ କ'ଣ କଲେ, ଗଲାବେଳେ ଠାକୁରଙ୍କର ଦେହାବଶେଷ ମଧ୍ୟ ନେଇକି ଯିବେ କି ନାହିଁ, ତାକୁ କ'ଣ କୋଉଠି ଛାଡ଼ି ଦେଇକି ଯିବେ କି? ରାମକୃଷ୍ଣଙ୍କର ଦେହାବଶେଷ ଯାହା ଥିଲା ତାକୁ ନେଇକି, ତାଙ୍କର ଯାହା ଜିନିଷପତ୍ର ଥିଲା ସେ ସବୁ ଜିନିଷପତ୍ର ଧରିକି ଚାଲିଲେ ବରାହନଗର। ସେଇଠି ରହିକି ସେମାନେ ଧୀରେ ଧୀରେ ଘରଟିକୁ ପବିତ୍ର ସ୍ଥାନରେ ପରିଣତ କରିଦେଲେ। ଏବେ ରହିବାର ବ୍ୟବସ୍ଥା ହେଇଗଲା। ଆଗକୁ କ'ଣ କରିବେ, ଖାଇବେ କେମିତି? ରହିବାର ବ୍ୟବସ୍ଥା ସିନା ହେଇଗଲା, ଖାଇବେ କ'ଣ? ଏହି ନବୀନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ ତାହା ବର୍ଣ୍ଣନାତୀତ, ବର୍ଣ୍ଣନା ବାହାରେ। ବର୍ଣ୍ଣନାତୀତ ଅର୍ଥାତ୍ ବର୍ଣ୍ଣନାରୁ ବାହାରେ। ଏମାନେ ଯେଉଁ କଷ୍ଟ ସହିଥିଲେ, ଯେଉଁ ଦୁଃଖ ସହିଥିଲେ, କ'ଣ ପାଇଁ କୁହାଗଲା ନା, ଏମାନେ ପ୍ରାୟ ସମସ୍ତେ ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ ପରିବାରର ପିଲା। ଦି ଓଳି ଦି ମୁଠା ଖାଦ୍ୟ ମିଳିବା ଏମାନଙ୍କ ପାଇଁ ସ୍ୱପ୍ନ ହେଲା। ଯେଉଁ ପରିବାରରୁ ଏମାନେ ଆସିଥିଲେ ସେମାନେ ଉଚ୍ଚଶିକ୍ଷିତ ଥିଲେ, ପରିବାରର ଅନ୍ୟ ସଦସ୍ୟମାନେ ଭଲ ପାଠ ପଢ଼ିଥିଲେ, ବାପା ମା ପାଠୁଆ, ସ୍ୱଚ୍ଛଳ ପରିବାରର, ଧନ ସମ୍ପତ୍ତିରେ ମଧ୍ୟ କୌଣସି ଅଭାବ ନଥିଲା। କିନ୍ତୁ ଏବେ ଯେଉଁଭଳିଆ ଭାବରେ ଏମାନଙ୍କର ଅସୁବିଧା ଆରମ୍ଭ ହେଲା, ଏଇ ଅସୁବିଧାରେ ଏଇ ସମୟରେ ଏମାନଙ୍କୁ ଦି ବେଳ ଦି ମୁଠା ଖାଇବା ପାଇଁ ମଧ୍ୟ ମିଳିଲା ନାହିଁ। ଏହା ତାଙ୍କ ପାଇଁ ଗୋଟେ ସ୍ୱପ୍ନ ହେଇଗଲା। କେମିତି ବଞ୍ଚୁଥିଲେ ସେମାନେ? ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ ଲଗେଇ ଏମାନେ ଭାତ ଖାଇଛନ୍ତି। ଭାତରେ ଲୁଣ ଲଗେଇକି ଖାଇଛନ୍ତି, ଆଉ ଭାତରେ ସେ କଇଁଚି କାକୁଡ଼ି ପତ୍ରକୁ ସିଝେଇକି ତାକୁ ବ୍ୟବହାର କରିକି ସେମାନେ ତରକାରୀ ଭଳିଆ ଖାଇଛନ୍ତି। ଏମାନଙ୍କ ପାଖରେ ଖାଇବାର ଅସୁବିଧା ହେଇଗଲା, ପିନ୍ଧିବା ପାଇଁ ମଧ୍ୟ ଅସୁବିଧା ହେଲା। ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ପାଇନାହାନ୍ତି, ଭଲ ବସ୍ତ୍ର ଖଣ୍ଡେ ପାଇନାହାନ୍ତି ବାହାରକୁ ଯିବା ପାଇଁ। ଯଦି ସେମାନେ ପରିବାରରେ ଥାଆନ୍ତେ, ତାଙ୍କ ବାପା ମାଆଙ୍କ ସାଥିରେ ଥାଆନ୍ତେ, ତାହେଲେ ଗୋଟେ ଭଲ ଜୀବନଯାପନ ଏମାନେ ବ୍ୟତୀତ କରିଥାନ୍ତେ। ଉଚ୍ଚଶିକ୍ଷିତ ଥିଲେ, ସ୍ୱଚ୍ଛଳ ପରିବାରର ପିଲା ଥିଲେ। କିନ୍ତୁ ବାହାରକୁ ଯିବା ପାଇଁ ଏମାନଙ୍କ ପାଖରେ ଏବେ ଖଣ୍ଡେ ଲୁଗା ମଧ୍ୟ ନାହିଁ କି ଖାଇବା ପାଇଁ ଦି ବେଳ ଦି ମୁଠା ଭଲ ଖାଇବା ମଧ୍ୟ ନାହିଁ। ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କର ଆଦର୍ଶ ଓ ପ୍ରେମ ଏମାନଙ୍କୁ ଏକାଠି କରି ରଖିଥିଲା। ତଥାପି ଏ ପିଲାମାନେ ପଛଘୁଞ୍ଚା ଦେଇକି ବା ପଛକୁ ଫେରି ଯାଇନାହାନ୍ତି, ତାଙ୍କର ପରିବାର ପାଖକୁ ଯାଇନାହାନ୍ତି, ଏତେ ଦୁଃଖ କଷ୍ଟ ସହିଲା ପରେ ମଧ୍ୟ। ଆମେ ସିନା କେବଳ ନରେନଙ୍କୁ ବା ଆମେ ବିବେକାନନ୍ଦଙ୍କ ବିଷୟରେ ପଢୁଛେ, କିନ୍ତୁ ତାଙ୍କର ଯୋଉ ଶିଷ୍ୟମାନେ ଏଇ କଷ୍ଟ ସହିଛନ୍ତି, ସେମାନେ ମଧ୍ୟ ତ କଷ୍ଟରେ ହିଁ ଚଳିଥିଲେ। କିନ୍ତୁ ଏମାନେ ନିଜ ପରିବାରକୁ ବା ତାଙ୍କର ପୁରୁଣା ଜୀବନକୁ ଫେରି ଯାଇନାହାନ୍ତି। କାରଣ ଥିଲା କ'ଣ? ଏଇ ଯୋଉ ରାମକୃଷ୍ଣ ପରମହଂସଙ୍କର ଯୋଉ ଆଦର୍ଶ ଥିଲା, ତାଙ୍କର ଯୋଉ ପ୍ରେମ ଥିଲା, ତାଙ୍କର ସହାନୁଭୂତି ଥିଲା, ସେଇ ସହାନୁଭୂତିରେ, ସେଇ ବନ୍ଧନରେ ଏମାନେ ବାନ୍ଧି ହେଇକି ଥିଲେ।
ଏକତ୍ର ବଞ୍ଚିଛନ୍ତି, ଏକତ୍ର ସବୁ କଷ୍ଟ ସହିଛନ୍ତି। ଦୁଃଖ କଷ୍ଟରେ ପଡ଼ି ସେମାନଙ୍କର ମନୋବଳ ଭାଙ୍ଗି ନଥିଲା, କିନ୍ତୁ ସେମାନେ କ'ଣ କରିବେ ତାର କିଛି ବାଟ ପାଉନଥିଲେ। ଏମାନଙ୍କୁ ଦୁଃଖ କଷ୍ଟରେ ଏମାନେ ଚଳୁଛନ୍ତି ସତ, କିଛି ଦିନ ଏମିତି ଅତିବାହିତ ହେଲା, କିନ୍ତୁ ଏବେ ଚିନ୍ତାର ବିଷୟ ଆରମ୍ଭ ହେଲା, ଆମେ କରିବା କ'ଣ ଆଗକୁ? ଏମିତି କେତେ ଦିନ ଏଇଭଳିଆ ଖାଇବା ଖାଇକି ବଞ୍ଚିପାରିବା? କେବଳ ତ ବଞ୍ଚିବାଟା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ କ'ଣ? ଯାହା ରାମକୃଷ୍ଣ ପରମହଂସ ସେମାନଙ୍କୁ ଦେଖାଇ ଦେଇଛନ୍ତି, ସଂସାରର ମଙ୍ଗଳ, ସଂସାରର କଲ୍ୟାଣ, ଜନସାଧାରଣଙ୍କର କଲ୍ୟାଣ, ଅନ୍ଧକାରମୟ ଜୀବନରୁ ସେମାନଙ୍କୁ ମୁକ୍ତି, ସେମାନଙ୍କୁ ଧର୍ମ ଏବଂ ତ୍ୟାଗ ମାର୍ଗରେ ଚଲେଇବା, ଏଇ ରାସ୍ତା ତ ଦେଖେଇଛନ୍ତି। ତାହେଲେ ସେ ରାସ୍ତା ଆମକୁ ଗୋଟେ ଲକ୍ଷ୍ୟସ୍ଥଳ ଦେଖେଇ ଦେଇଛନ୍ତି। ଲକ୍ଷ୍ୟସ୍ଥଳ କ'ଣ? ତ୍ୟାଗ ଆଉ ଧର୍ମ ବଳରେ ବଳିଆନ ସମାଜଟେ ଗଢ଼ିବା ପାଇଁ। କିନ୍ତୁ ତାକୁ ସେଇ ଯୋଉ ଲକ୍ଷ୍ୟସ୍ଥଳ କୁହାଯାଉଛି, ସେଇ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ରାସ୍ତା ତ କିଛି ତ ମିଳୁନାହିଁ, ଏମାନଙ୍କୁ ବାଟ କିଛି ପାଉନାହାନ୍ତି, କରିବେ କ'ଣ? ଏହିପରି ଭାବେ କାଳ କାଟୁଥିବା ବେଳେ ଗୋଟେ ଉଲ୍ଲେଖଯୋଗ୍ୟ ଘଟଣା ଘଟିଥିଲା। ଏ ସମୟରେ ଗୋଟେ ଘଟଣା ଘଟିଥିଲା, ଯାହାକି ଏମାନଙ୍କର ସମସ୍ତଙ୍କର ଜୀବନକୁ ପରିବର୍ତ୍ତନ କରିଦେଇଥିଲା। କ'ଣ ହେଇଥିଲା ନା, ବାବୁରାମ, ଯିଏକି ପରବର୍ତ୍ତୀ ସମୟରେ ସ୍ୱାମୀ ପ୍ରେମାନନ୍ଦ ସାଜି ଯାଇଥିଲେ, ବାବୁରାମ ହେଉଛନ୍ତି ତାଙ୍କର ଜଣେ ବନ୍ଧୁ। ବନ୍ଧୁ ଅର୍ଥାତ୍ ଯେତିକି ଯୋଉ ପିଲାମାନେ ସମସ୍ତେ ଥିଲେ, ଯୋଉ ତରୁଣ ଶିଷ୍ୟମାନେ, ନରେନ ଆଉ ତାଙ୍କର ଯୋଉ ଶିଷ୍ୟମାନେ, ସାଙ୍ଗମାନେ ସବୁ ଥିଲେ, ସେମାନଙ୍କ ଭିତରୁ ହିଁ ବାବୁରାମ ବୋଲି ଗୋଟେ ପିଲା ତାଙ୍କ ମାଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ। ବାବୁରାମଙ୍କର ମା ରହୁଥିଲେ ଆଣ୍ଟପୁରରେ। ସିଏ ଏମାନଙ୍କୁ ସମସ୍ତଙ୍କୁ ଡାକିଲେ। ନରେନ କ'ଣ କଲେ? ତାଙ୍କର ସବୁ ଗୁରୁ ଭାଇକୁ ନେଇକି, ଯୋଉ ନିମନ୍ତ୍ରଣ ଯଦି କରିଛନ୍ତି, ନିମନ୍ତ୍ରଣ ରକ୍ଷା କରିବା ପାଇଁ ସେ ଗଲେ ଆଣ୍ଟପୁରକୁ, ଯୋଉଟାକି ଥିଲା ବାବୁରାମଙ୍କର ଘର। ଗଲାବେଳକୁ ଯୋଉ ସମୟରେ ଗଲେ, ସେଇଟା ଥିଲା ଡିସେମ୍ବର ମାସ। କିଛି ଦିନ ଆନନ୍ଦରେ କଟିଗଲା। ସେମାନେ ସେଠି ଯୋଉ ଯାଇଥିଲେ, ଗୁରୁ ଭାଇ ମାନେ ସମସ୍ତେ ମିଶିକି ଯାଇଥିଲେ, ସେଇଠି ଡାକିଥିଲେ, ସେମାନେ ଆନନ୍ଦରେ ଭଲ ଖାଇବା ପିଇବା ମିଳିଲା, ସେଇଠି କିଛି ଦିନ କଟିଗଲା। ଶୀତ ରାତିରେ ଧୁନି ଲଗେଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି। ଡିସେମ୍ବର ମାସ ତ ଶୀତ ଦିନ, ନିହାତି ଶୀତ ଦିନ। ଆଉ ସେମାନେ କ'ଣ କରିଛନ୍ତି? ଧୁନି ଲଗେଇଛନ୍ତି, ମାନେ କାଠ ନିଆଁ ଲଗେଇକି ନିଆଁର ଚାରିପଟେ ବସିକି ସେମାନେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି। ଆମେ ଆଜିକାଲି ପିଲା, ଆମେ ଯଦି କ'ଣ କହିବା, ଶୀତ ଦିନରେ କୋଉଠି ଶୀତକାଳୀନ ସମୟ ଅତିବାହିତ କରିବା ପାଇଁ ଯିବା, ଆମେ କ'ଣ କରିବା? ନିଆଁ ଲଗେଇକି ସେଇଠି ଗୀତ ଗାଇବା, ଡାନ୍ସ କରିବା, ଆମର ମନୋରଞ୍ଜନର କାମ କରିବା। କିନ୍ତୁ ସେମାନେ ତ ମନୋରଞ୍ଜନ କରିବା ପାଇଁ ସେମାନେ ଜନ୍ମ ହେଇନଥିଲେ। ସେମାନେ ଧର୍ମ ଆଲୋଚନା କରନ୍ତି, ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି। ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ। କ'ଣ ପାଇଁ କେଜାଣି, ତାଙ୍କ ଏମିତି ଧର୍ମଚର୍ଚ୍ଚା ଚାଲୁ ଚାଲୁ ଯୀଶୁଙ୍କ କଥା ଉଠିଲା। ଆଉ ଯୀଶୁଙ୍କ କଥାରେ ନରେନ୍ଦ୍ରନାଥ ଏମିତି ଭାବବିହ୍ୱଳ ହେଇଗଲେ। ଭାବବିହ୍ୱଳ ହେଇକି ତାଙ୍କ କଥା ସେ କହିବାର ଆରମ୍ଭ କଲେ। ଯୀଶୁଙ୍କ ବିଷୟରେ ସେ ବର୍ଣ୍ଣନା କରିବାର ଆରମ୍ଭ କଲେ। ନରେନଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା। ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ପରେ ଜଣାପଡ଼ିଲା, ସେହି ରାତିରେ ଥିଲା ଖ୍ରୀଷ୍ଟମାସ ଇଭ୍ର ରାତି। ଏଠି ନରେନ୍ଦ୍ରନାଥ ଏମିତି କହୁ କହୁ, ଡିସେମ୍ବର ମାସ, ଏମିତି କଥାବାର୍ତ୍ତା ହଉ ହଉ ଯେମିତି ଧର୍ମ ଚର୍ଚ୍ଚା ଚାଲିଥିଲା, ତ ଧର୍ମ ଭିତରେ ଆମେ ଯୀଶୁଙ୍କୁ ମଧ୍ୟ ଆଣିବା। ଯୀଶୁ ମଧ୍ୟ ଲୋକଙ୍କର ମଙ୍ଗଳ ପାଇଁ ବୋଲି, ଜନସାଧାରଣଙ୍କ ମଙ୍ଗଳ ପାଇଁ ବୋଲି ନିଜ ଜୀବନଟାକୁ ସେ ବଳିଦାନ ଦେଇ ଦେଇଥିଲେ। ତ ତାଙ୍କ କଥା ଉଠୁ ଉଠୁ ଯୀଶୁଙ୍କ କଥା ଉଠିଲା। ଆଉ ଯୀଶୁଙ୍କ କଥା ସମ୍ପୂର୍ଣ୍ଣ ରୂପେ ଶୁଣିଲା ପରେ, ତାଙ୍କର ତ୍ୟାଗର କାହାଣୀ ଶୁଣିଲା ପରେ ସମସ୍ତଙ୍କ ହୃଦୟରେ ଗୋଟେ ଅଲଗା ପ୍ରକାର ପ୍ରଭାବ ପଡ଼ିଲା। ଆଉ ସମସ୍ତେ ସେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହେଇଗଲେ, ମନ୍ତ୍ରମୁଗ୍ଧ ହେଇଗଲେ ଏବଂ ଅଗ୍ନିକୁ ସାକ୍ଷୀ ରଖିକି ଏମାନେ ସେ ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ଯୀଶୁଙ୍କ କଥା ଯଦି ଆମେ କହିବା, ଯୀଶୁଙ୍କର କ'ଣ ତାଙ୍କର ଘର ପରିବାର ଥିଲା କି? ସେ ମଧ୍ୟ ଲୋକଙ୍କ ପାଇଁ ସମର୍ପିତ ଥିଲେ। ସେ ମଧ୍ୟ ଜଣେ ସନ୍ନ୍ୟାସୀ, ଖ୍ରୀଷ୍ଟ ଧର୍ମର ପ୍ରଚାରକ ସତ, କିନ୍ତୁ ସେ ତ ଜଣେ ସନ୍ନ୍ୟାସୀ ଥିଲେ। ସେ ଯେତେବେଳେ ସନ୍ନ୍ୟାସୀ ଥିଲେ, ତ ତାଙ୍କର ସନ୍ନ୍ୟାସୀ ଧର୍ମ ସେ ପାଳନ କରିଛନ୍ତି। ସନ୍ନ୍ୟାସୀ ଧର୍ମ କ'ଣ? ଜନସାଧାରଣଙ୍କର ମଙ୍ଗଳ କାମନା କରିବା। ସେ ସବୁ ଗୁଡ଼ାକ ଯୀଶୁଙ୍କ ପାଖରେ ଥିଲା। ତାଙ୍କରି କଥାରେ ଉଦ୍ବୁଦ୍ଧ ହେଇକି ଏମାନେ କ'ଣ କଲେ? ସମସ୍ତେ କହିଲେ, ଆମେ ଆଜିଠାରୁ ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ବୋଲି ଅଗ୍ନିକୁ ସାକ୍ଷୀ ରଖିକି ଏମାନେ ସଂକଳ୍ପ ନେଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ଯୋଉ ରାତିରେ ସେମାନେ କଥା ହଉଥିଲେ, ସେ ରାତିରେ ଥିଲା ଖ୍ରୀଷ୍ଟମାସ ଇଭ୍ର ରାତି। ଖ୍ରୀଷ୍ଟମାସ ଇଭ୍ର ରାତି ମାନେ କ'ଣ? ଯୋଉଦିନ କି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ପାଳନ କରାଯାଏ, ସେଦିନ ଥିଲା ଖ୍ରୀଷ୍ଟମାସ ଇଭ୍ର ରାତି। ବରାହନଗରରୁ ଫେରି ଆସିଲେ। ବରାହନଗରରୁ ଫେରି ଆସିଲା ପରେ 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। ଯୋଉ ରହିଛି, ସେ ଯେତେବେଳେ ଯାଇଥିଲେ ଖ୍ରୀଷ୍ଟମାସ ଇଭ୍ର ରାତିରେ, ସେମାନେ କେବଳ ଅଗ୍ନିକୁ ସାକ୍ଷୀ ରଖିକି ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ ସେମାନେ ଯେତେବେଳେ ବରାହନଗରକୁ ଫେରିଲେ, ତାଙ୍କର ବାସସ୍ଥଳୀକୁ ଯେତେବେଳେ ଫେରିଲେ, ସେତେବେଳେ 1887 ଖ୍ରୀଷ୍ଟାବ୍ଦରେ ଜାନୁଆରୀ ମାସରେ ସେମାନେ ଯେଉଁ ରହିଛି ଆମର ହିନ୍ଦୁ ଧର୍ମର ପାରମ୍ପରିକ ନୀତି ରହିଛି, ସେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁସାରେ ସନ୍ନ୍ୟାସ ଗ୍ରହଣ କଲେ ଏବଂ ସେମାନଙ୍କର ନାମ ପରିବର୍ତ୍ତନ ହେଇଗଲା। ଶ୍ରୀ ରାମକୃଷ୍ଣଙ୍କର ଯେଉଁ 16 ଜଣ ସନ୍ନ୍ୟାସୀ ଥିଲେ, ସେ 16 ଜଣ ସନ୍ନ୍ୟାସୀଙ୍କର ନାମ କେମିତି ପରିବର୍ତ୍ତନ ହେଲା? ଯାହା ନାଁ ନରେନ୍ଦ୍ରନାଥ ଥିଲା ବା ନରେନ ଥିଲା, ସିଏ ହେଇଗଲେ ସ୍ୱାମୀ ବିବେକାନନ୍ଦ। ତାପରେ ସ୍ୱାମୀ ବ୍ରହ୍ମାନନ୍ଦ ହେଲେ କିଏ? ରାଖାଲ ଚନ୍ଦ୍ର। ବାବୁରାମ ଯିଏ ଥିଲେ, ଯାହା ଘରକୁ ଏମାନେ ସବୁ ଯାଇଥିଲେ ଆଣ୍ଟପୁର, ତାଙ୍କେ ହେଇଗଲେ ସ୍ୱାମୀ ପ୍ରେମାନନ୍ଦ। ଯୋଗେନ୍ଦ୍ରନାଥ ଯିଏ ଥିଲେ, ସିଏ ହେଇଗଲେ ସ୍ୱାମୀ ଯୋଗାନନ୍ଦ। ନିରଞ୍ଜନ ବୋଲି ଯେଉଁ ପିଲା ଥିଲେ, ତାଙ୍କ ନାଁ ହେଇଗଲା ସ୍ୱାମୀ ନିରଞ୍ଜନାନନ୍ଦ। ଶଶିଭୂଷଣ ବୋଲି ଗୋଟେ ଶିଷ୍ୟ ଥିଲା, ଯିଏକି ସ୍ୱାମୀ ରାମକୃଷ୍ଣାନନ୍ଦ ହେଇଗଲା। ତାରକନାଥ ଯିଏ ଥିଲେ, ସିଏ ହେଇଗଲେ ସ୍ୱାମୀ ଶିବାନନ୍ଦ। ହରିନାଥ ଯିଏ ଥିଲେ, ସିଏ ହେଲେ ସ୍ୱାମୀ ତୁରିୟାନନ୍ଦ। କାଳୀପ୍ରସାଦ ଯିଏ ଥିଲେ, ତାଙ୍କ ନାଁ ହେଲା ସ୍ୱାମୀ ଅଭେଦାନନ୍ଦ। ଶରତ ଚନ୍ଦ୍ର ଯିଏ ଥିଲେ, ସିଏ ହେଲେ ସ୍ୱାମୀ ଶାରଦାନନ୍ଦ। ଗୋପାଳ ଯିଏ ଥିଲେ, ସିଏ ହେଲେ ସ୍ୱାମୀ ଅଦ୍ୱୈତାନନ୍ଦ। ଲାଟୁ ବୋଲି ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଇଗଲା ସ୍ୱାମୀ ଅଦ୍ଭୁତାନନ୍ଦ। ଶାରଦା ବୋଲି ଯିଏ ଥିଲେ, ତାଙ୍କ ନାଁ ହେଇଗଲା ସ୍ୱାମୀ ତ୍ରିଗୁଣାନନ୍ଦ। ସୁବୋଧ ବୋଲି ଥିଲେ ଯିଏ, ତାଙ୍କ ନାଁ ହେଇଗଲା ସ୍ୱାମୀ ସୁବୋଧାନନ୍ଦ। ଏବଂ ଗଙ୍ଗାଧର ବୋଲି ଜଣେ ପିଲା ଥିଲେ, ସେ ହେଇଗଲେ ସ୍ୱାମୀ ଅଖଣ୍ଡାନନ୍ଦ। ହରିପ୍ରସନ୍ନ ବୋଲି ଜଣେ ପିଲା ଥିଲେ ଶିଷ୍ୟଟିଏ, ସିଏ ତାଙ୍କ ନାମ ହେଇଗଲା ସ୍ୱାମୀ ବିଜ୍ଞାନାନନ୍ଦ। ଏଇଭଳିଆ ଭାବରେ ତାଙ୍କର ନାମ ମଧ୍ୟ ପରିବର୍ତ୍ତନ ହେଇଗଲା। ଏମାନେ ସମସ୍ତେ ଏକା ଦିନ ସନ୍ନ୍ୟାସ ଗ୍ରହଣ କରିନଥିଲେ। ଏଇ ଯେଉଁ 16 ଜଣଙ୍କ ଲିଷ୍ଟ କୁହାଗଲା, ଏଇ 16 ଜଣ ଯାକ ଏକା ଦିନରେ ଏମାନେ ସନ୍ନ୍ୟାସୀ ହେଇନଥିଲେ। ଯେହେତୁ ଏମାନଙ୍କର ଯେତେବେଳେ ସେମାନେ ଥିଲେ ଆଣ୍ଟପୁରରେ ଥିଲେ, ଆଣ୍ଟପୁରରେ ଏମାନେ ଅଗ୍ନିକୁ ସାକ୍ଷୀ ରଖିକି ସନ୍ନ୍ୟାସ ଧର୍ମ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସଂକଳ୍ପବଦ୍ଧ ହେଇଥିଲେ। ତାପରେ ସେମାନେ ଯେତେବେଳେ ବରାହନଗର ଫେରିଲେ, ବରାହନଗର ଫେରିଲା ପରେ ଯିଏ ଯାହା କାମରେ ବାହାରି ପଡ଼ିଲେ। କୋଉ କାମ? ଯେଉଁ ଧର୍ମ ପ୍ରଚାର କାମ ବା ଧର୍ମକୁ ଜାଗ୍ରତ ରଖିବାର କାରଣ କାମ, ଲୋକମାନଙ୍କୁ ତ୍ୟାଗ ଏବଂ ଧର୍ମ ପଥରେ ଆଗେଇବାର କାମ, ସେଇ କାମରେ ସମସ୍ତେ ବାହାରି ପଡ଼ିଥିଲେ ଯିଏ ଯୁଆଡ଼େ ଯିବା ପାଇଁ। ଯିଏ ସେଇଠି ରହୁଥିଲା, ସେ ତାର ନାମ ପରିବର୍ତ୍ତନ କରିଥିଲା ଆଉ ସେ ଯେଉଁ ବିଧିବଦ୍ଧ ଭାବରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲା। ବାକି ଯେଉଁମାନେ ବାହାରକୁ ଯାଉଥିଲେ, ସେମାନେ ଆସିକି ପୁଣି ଥରେ ତାଙ୍କର ସନ୍ନ୍ୟାସ ଧର୍ମ ଗ୍ରହଣ କରୁଥିଲେ। ଏମିତି ହେଇକି ଏକା ଦିନରେ ସମସ୍ତେ ସନ୍ନ୍ୟାସ ଗ୍ରହଣ କରିନଥିଲେ। ଧୀରେ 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 ସମସ୍ତେ ହେଇଛନ୍ତି। ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନେ ପରେ ଯଥାବିଧି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ଯେଉଁମାନେ ଥିଲେ ଆଶ୍ରମରେ, ସେମାନେ ସବୁ ହେଇଗଲେ, ତାଙ୍କର ସନ୍ନ୍ୟାସ ଧର୍ମ ଗ୍ରହଣ କରିଦେଲେ। ଆଉ ଯେଉଁମାନେ ଯେଉଁ ବାହାରେ ଥିଲେ, ସେମାନେ ସବୁ ପରବର୍ତ୍ତୀ ସମୟରେ ଆସିକି ସନ୍ନ୍ୟାସ ଧର୍ମ ଗ୍ରହଣ କଲେ। ସତେ କି ଠାକୁରଙ୍କ ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସ ଘେନିବା ଜରୁରୀ ହୋଇପଡ଼ିଲା। ଏହା ଥିଲା ରାମକୃଷ୍ଣଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ରହିଛି ଏବଂ ନିଜ ନିଜ ଭିତରେ ଯେଉଁ ସମ୍ପର୍କ ରହିଛି, ଯେଉଁ ହୃଦୟର ବନ୍ଧନ ରହିଛି। ଏହା ତ କୌଣସି ରକ୍ତର ସମ୍ପର୍କ ନୁହେଁ, ହୃଦୟର ସମ୍ପର୍କ। ଏଇ ବନ୍ଧନକୁ, ଏଇ ସମ୍ପର୍କକୁ ସବୁଦିନ ପାଇଁ ବୋଲି ଅତୁଟ ରଖିବା ପାଇଁ ଏମାନେ ଘୋଷଣା କରିବା ଭଳିଆ ଏମାନେ ସନ୍ନ୍ୟାସ ଧର୍ମ ଗ୍ରହଣ କରିବାଟା ଜରୁରୀ ହେଇପଡ଼ିଲା। କଥା ହେଉଛି, ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ। ଏବେ ସନ୍ନ୍ୟାସ ଧର୍ମ ତ ଗ୍ରହଣ କଲେ, ହେଲେ ବରାହନଗରରେ ତ କେହି ବାନ୍ଧି ହେଇକି ରହିବାକୁ ଚାହୁଁନଥିଲେ। ବାନ୍ଧି ହେଇକି ରହିକି କରିବେ କ'ଣ? ବରାହନଗରରେ ରହିବାଟା କ'ଣ ଏମାନଙ୍କର ଲକ୍ଷ୍ୟ ଥିଲା କି? ବରାହନଗରରେ ବାନ୍ଧି ହେଇକି ରହିଲେ ସାରା ଭାରତ, ସାରା ବିଶ୍ୱ କ'ଣ ତାଙ୍କ ପାଦ ତଳକୁ ଆସିବ କି? କେବେ ବି ନୁହେଁ। ଅଥଚ ବରାହନଗରରୁ ଥରେ ଫିଟିଗଲେ ଆଉ ଏକାଠି ହେଇପାରନ୍ତି, ଏ ଆଶଙ୍କା ସମସ୍ତଙ୍କ ମନକୁ ଆସୁଥିଲା। ଏମାନଙ୍କୁ ବରାହନଗର ଛାଡ଼ିବାକୁ ପଡ଼ିବ, ବରାହନଗର ଛାଡ଼ିକି ଭ୍ରମଣ କରିବାକୁ ପଡ଼ିବ ସାରା ସଂସାର, ତେବେ ଯାଇକି ଏମାନେ ତାଙ୍କର ଯେଉଁ ଗୁରୁଙ୍କର ଯେଉଁ ରହିଛି ଆଶୀର୍ବାଦ ରହିଛି ବା ଗୁରୁଙ୍କର ଯେଉଁ ଇଚ୍ଛା ରହିଛି, ତାକୁ ଏମାନେ ପୂରଣ କରିପାରିବେ। କିନ୍ତୁ ଯଦି ଏମାନେ ବରାହନଗରରୁ ବାହାରି ପଡ଼ନ୍ତି, ତାହେଲେ ଏମାନେ ପରସ୍ପର ସହିତ ଆଉ ମିଶିବେ କି ନାହିଁ, ତାହା ସମସ୍ତଙ୍କ ମନରେ ଗୋଟେ ଶଙ୍କା ଉତ୍ପନ୍ନ କଲା। ସମସ୍ତେ ଗୋଟିଏ ମଠର ବାବାଜୀ, ଜଣେ ଗୁରୁଙ୍କର ଶିଷ୍ୟ, ଏ କଥାଟି ଘୋଷିତ ହେଇଯିବା ପରେ ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିତ। ତ ଏଇଠି ଆହୁରି ଗୋଟେ ମଧ୍ୟ ସେମାନଙ୍କ ପାଖରେ ପ୍ଲସ୍ ପଏଣ୍ଟ କ'ଣ ଥିଲା? ଏମାନେ ସମସ୍ତେ ହେଉଛନ୍ତି ଗୋଟେ ମଠର ବାବାଜୀ, ଏମାନଙ୍କର ଗୁରୁ ମଧ୍ୟ ଗୋଟେ, ତ ଏମାନେ ଗୁରୁ ଭ୍ରାତା ହେଲେ, ଏମାନଙ୍କର ଆଶ୍ରମ ବି ଗୋଟେ। ତ ଯେତେବେଳେ ବୁଲା ବାବାଜୀ ବୁଲିବାକୁ ଯାଉଛନ୍ତି, ତ ବୁଲିକିରି କୁଆଡ଼େ ଯିବେ? ଫେରିବେ ତ ସେଇ ମଠକୁ ଯୋଉଠାରେ ତାଙ୍କର ଜନ୍ମ ହେଇଛି, ସେଇ ମଠକୁ ଫେରିବେ। ତ କାମ ଛିଣ୍ଡି ଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହେଇ ତୀର୍ଥଯାତ୍ରାରେ ବାହାରି ପଡ଼ିଲେ। ଏମାନେ ନିଜେ ନିଜେ ଭାବିଲେ ଯେ ଆମେ ତ ଗୋଟେ ମଠର ବାବାଜୀ, ଗୋଟେ ଗୁରୁଙ୍କର ଶିଷ୍ୟ, ଯେମିତି ହେଲେ ଆମେ ବାହାରକୁ ଗଲେ କାମ ଛିଣ୍ଡିଲା ପରେ ଆମେ ତ ନିହାତି ଫେରିବା। ଏଇ ଯେ ନବୀନ ସନ୍ନ୍ୟାସୀଗଣ ନୂଆ କରି ସନ୍ନ୍ୟାସୀ ହେଇଛନ୍ତି, ଏମାନେ ସମସ୍ତେ ଜଣ ଜଣ କରି ତୀର୍ଥଯାତ୍ରାରେ ବାହାରି ପଡ଼ିଲେ।
ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠର ସଂଗଠନ କାମରେ ନରେନ 2 ବର୍ଷ ଲାଗି ପଡ଼ିଲେ। ଯିଏ ଯିବା କଥା ବାହାରି ପଡ଼ିଲେ, ଯିଏ ତୀର୍ଥଯାତ୍ରାରେ ବାହାରିବା କଥା ବାହାରି ପଡ଼ିଲେ, କିନ୍ତୁ ନରେନ ବା ବିବେକାନନ୍ଦ ଏଠି 2 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି। ତାଙ୍କ ଅନ୍ତରରେ ବା ତାଙ୍କ ହୃଦୟରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣ ଥିଲା। ପରିବ୍ରାଜକ ଜୀବନ ଅର୍ଥାତ୍ କ'ଣ? ଯିଏକି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ବୁଲି ବୁଲିକି ଧର୍ମ ପ୍ରଚାର କରନ୍ତି ବା ଧର୍ମକୁ ଜୀବନ୍ତ ରଖିବା ପାଇଁ ଲୋକଙ୍କୁ ତ୍ୟାଗ ମାର୍ଗରେ, ଧର୍ମ ମାର୍ଗରେ ଚଲାନ୍ତି, ସେମାନଙ୍କୁ ଆମେ ପରିବ୍ରାଜକ ବୋଲି କହୁ। ସେ ପରିବ୍ରାଜକ ଜୀବନର ଆକର୍ଷଣ ତ ଥିଲା, ଦୁର୍ବାର ଆକର୍ଷଣ ଥିଲା, କିନ୍ତୁ ସେଇ ଆକର୍ଷଣକୁ ସେ କ'ଣ କଲେ? ମନ ଭିତରେ ଚାପି ରଖିଲେ। ଆଉ ମଠର ସଂଗଠନ କାମ ତ ନିହାତି କରିବାକୁ ପଡ଼ିବ, ସେଇ ସଂଗଠନ କାମରେ ସେ ଲାଗି ପଡ଼ିଥିଲେ। ତାଙ୍କ ସାଙ୍ଗରେ ଆଉ ଜଣେ ମଧ୍ୟ ଥିଲେ, ସେ ଏକା ନଥିଲେ। ସ୍ୱାମୀ ରାମକୃଷ୍ଣାନନ୍ଦ ମଧ୍ୟ ବିବେକାନନ୍ଦଙ୍କର ସାହାଯ୍ୟ କରିବା ପାଇଁ ସେଇ ମଠରେ 2 ବର୍ଷ କାଳ ଅଛନ୍ତି। ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। 2 ବର୍ଷ ପରେ ନରେନ ବା ବିବେକାନନ୍ଦ ମଠ ଛାଡ଼ିକି ବାହାରକୁ ଯାଇଥିଲେ ତ, କିନ୍ତୁ ରାମକୃଷ୍ଣାନନ୍ଦ ମଠ ଛାଡ଼ି ନାହାନ୍ତି, ସେ ମଠରେ ହିଁ ରହିଛନ୍ତି। ରହିବାର କାରଣ କ'ଣ ନା ଉଡ଼ି ଯାଇଥିବା ପକ୍ଷୀ ଦଳର ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗିଥାନ୍ତି। ମଠରେ ରହିଲେ ଯାଇକି ମଠର ଯେଉଁ ଅନ୍ୟ ସନ୍ନ୍ୟାସୀଗଣ ଯାଇଛନ୍ତି ତୀର୍ଥଯାତ୍ରାରେ, ସେମାନେ କିଏ କେତେବେଳେ ଫେରିବ ତାର କୌଣସି ଠିକଣା ନାହିଁ ନା। ତ ସେମାନେ ଯେତେବେଳେ ଫେରିବେ, ଫେରିଲା ବେଳକୁ କେହି ତ ଘରେ ରହିବା ଦରକାର। ସେଥିପାଇଁ ମଠକୁ ଜଗିଲା ଭଳିଆ ଶ୍ରୀ ରାମକୃଷ୍ଣାନନ୍ଦ ବା ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ବି ମଠ ଛାଡ଼ି ନାହାନ୍ତି। ତ 1886 ମସିହାରେ ପ୍ରଥମ କରି ବିବେକାନନ୍ଦ ବାହାରିଲେ ପରିଭ୍ରମଣରେ। ସେ କୁଆଡ଼େ ଗଲେ? ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ହିମାଳୟ ଯିବାକୁ ବାହାରିଲେ। ରାସ୍ତାରେ କ'ଣ କ'ଣ ଦେଇଥିଲେ? ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ଭଳିଆ ତୀର୍ଥସ୍ଥାନ ସବୁ ବୁଲି ବୁଲିକି ସେ ଯାଉଥିଲେ ହିମାଳୟ। ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। ସେ ଯେଉଁ ବାହାରିଥିଲେ ହିମାଳୟକୁ ଯିବା ପାଇଁ, ଏତେ ରାସ୍ତା ଦେଇକି ଅତିକ୍ରମ କରିକି ଯାଉଥିଲେ, ତାଙ୍କର ମୂଳ ଲକ୍ଷ୍ୟ କ'ଣ କେବଳ ତୀର୍ଥ ଥିଲା କି? କେବଳ ତୀର୍ଥ ନଥିଲା। କେବଳ ତୀର୍ଥ କଲେ ତ ନିଜର ମଙ୍ଗଳ ପାଇଁ ସେ ଗଲେ। ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଏଇ ଯେଉଁ ବିଶାଳ ଭାରତବର୍ଷ ରହିଛି, ଏଇ ତ ଗୋଟେ ଗାଁ କି ଛୋଟ ସହରଟିଏ ନୁହେଁ, ଏତେ ବଡ଼ ଭୂଖଣ୍ଡ, ସାରା ଭାରତକୁ ବୁଲିବାର ଅଛି। ଆଉ ସାରା ଭାରତରେ ଯେଉଁ ଦରିଦ୍ର ଜନତା ରହିଛନ୍ତି, ଯେଉଁ ଗରିବ ଜନତା ରହିଛନ୍ତି, ସେ ଜନତାଙ୍କ ବିଷୟରେ ଜାଣିବା, ସେମାନଙ୍କର ଅସୁବିଧା ସହିତ ପରିଚିତ ହେବା, ସେମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ବୁଝିବା, କ'ଣ ପାଇଁ ସେମାନେ ଏତେ କଷ୍ଟରେ କାଳାତିପାତ କରୁଛନ୍ତି ତାର କାରଣ ବୁଝିବା, ଇଏ ଥିଲା ତାଙ୍କର ଲକ୍ଷ୍ୟ। ବାଟରେ ଅପ୍ରତ୍ୟାଶିତ ଭାବେ ସେ ତାଙ୍କର ପ୍ରଥମ ଶିଷ୍ୟକୁ ଗ୍ରହଣ କରିଥିଲେ। ବାଟରେ ଅଜଣାରେ ଏମିତି ହିଁ ହଉ ହଉ ହେଇଯାଇଥିଲା, କୋଇନ୍ସିଡେନ୍ସିଆଲି ଆମେ ଯେଉଁ କହୁଛେ ସେମିତି କୋଇନ୍ସିଡେନ୍ସିଆଲି ତାଙ୍କର ପ୍ରଥମ ଶିଷ୍ୟ ତାଙ୍କୁ ମିଳିଥିଲେ ବିବେକାନନ୍ଦଙ୍କର। ତାଙ୍କ ନାଁ ହେଉଛି ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। କୋଉଠର ଷ୍ଟେସନ ମାଷ୍ଟର ସେ ଥିଲେ? ହାଥରାସ ବୋଲି ଗୋଟେ ଛୋଟ ରେଳ ଷ୍ଟେସନ, ସେ ହାଥରାସର ଜଣେ ଷ୍ଟେସନ ମାଷ୍ଟର ଥିଲେ ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ, ଯିଏକି ବିବେକାନନ୍ଦଙ୍କର ଶିଷ୍ୟ ସାଜିଥିଲେ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲା ପରି ଯୋଗ୍ୟ ମଣିଷଟିଏ। ତାଙ୍କୁ ଯେଉଁ ପ୍ରଥମ ଶିଷ୍ୟ ବୋଲି କୁହାଯାଉଛି, ସେ ସେମିତି ଯୋଗ୍ୟ ମଧ୍ୟ। ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ଯେତେବେଳେ ଶରତଚନ୍ଦ୍ର ଗୁପ୍ତ ବିବେକାନନ୍ଦଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ, ସେତେବେଳେ ତାଙ୍କ ନାମ ପରିବର୍ତ୍ତନ ହେଇଥିଲା ଆଉ ତାଙ୍କ ନାମ ହେଇଥିଲା ସ୍ୱାମୀ ସଦାନନ୍ଦ। ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟେଇ ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭେଇଥିଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ପଡ଼ିଲେ ଓ ବରାହନଗରକୁ ଫେରିଆସିଲେ। ଏମାନେ ଦରିଦ୍ର ଲୋକମାନଙ୍କର ଦୁଃଖକୁ ବୁଝିବା ପାଇଁ, ସେମାନେ କେମିତି ଭୋକରେ ସମୟ ତାଙ୍କର ଦିନ ଅତିବାହିତ କରୁଛନ୍ତି ଜାଣିବା ପାଇଁ ଏମାନେ ନିଜେ ମଧ୍ୟ ଭୋକରେ ରହିଲେ। ସେମାନେ କେମିତି ଭୋକଟାକୁ ସମ୍ଭାଳି ପାରୁଛନ୍ତି ଜାଣିବା ପାଇଁ ଏମାନେ ନିଜେ ମଧ୍ୟ ଦୁଇ ଜଣ ଯାକ ଭୋକରେ ରହିଲେ। କିଏ କିଏ? ବିବେକାନନ୍ଦ ଆଉ ତାଙ୍କ ଶିଷ୍ୟ ସ୍ୱାମୀ ସଦାନନ୍ଦ। ଏଇଭଳିଆ ଭାବରେ ଯେତେବେଳେ ଶରୀର ଉପରେ ତାଙ୍କର କ୍ରମାଗତ ଭାବରେ ଅତ୍ୟାଚାର ହେଲା, ସେତେବେଳେ ଦୁଇ ଜଣ ଯାକ ବେମାର ପଡ଼ିଲେ ଆଉ ବେମାର ପଡ଼ିବାରୁ ବରାହନଗରକୁ ଫେରି ଆସିଥିଲେ। 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟ ବାର ଭ୍ରମଣରେ ବାହାରିଥିଲେ। ତାର ପୁଣି 2 ବର୍ଷ ପରେ, ମାନେ ଆସିକି ରହିଲେ ବରାହନଗରରେ ଦେହ ଖରାପ ହେଇଯିବାରୁ, ତାର 2 ବର୍ଷ ପରେ ପୁଣି ଥରେ ବିବେକାନନ୍ଦ ବାହାରିଲେ ଭ୍ରମଣରେ, ଦ୍ୱିତୀୟ ବାର ଭ୍ରମଣ ଏହା। ଏଥର ସେ ହିମାଳୟ ଯାଇନାହାନ୍ତି, ସେ ଗଲେ ଏଥର ଆଲାହାବାଦ ଆଉ ଗାଜିପୁର ଦେଇକି ହରିଦ୍ୱାର ଗଲେ। ହେଲେ ଗାଜିପୁରରେ ସେ ଗୋଟେ ସିଦ୍ଧ ଯୋଗୀଙ୍କୁ ମିଶିଲେ, ତାଙ୍କ ନାଁ ହେଉଛି ପାଓହାରୀ ବାବା। ସେ ପାଓହାରୀ ବାବାଙ୍କୁ ଯେତେବେଳେ ତାଙ୍କର ସାକ୍ଷାତ ହେଲା, ସେ ତାଙ୍କର ପ୍ରତିଭା ଦ୍ୱାରା, ତାଙ୍କ ଦ୍ୱାରା ଅଧିକ ଆକୃଷ୍ଟ ହୋଇଥିଲେ। ପାଓହାରୀ ବାବା ସିଦ୍ଧ ଥିଲେ, ତାଙ୍କର ବ୍ୟକ୍ତିତ୍ୱ ଭଲ ଥିଲା, ସେଥିପାଇଁ ତା ପ୍ରତି ସେ ଆକୃଷ୍ଟ ହୋଇକି ସେଇ ମଠରେ ହିଁ ସେ ତପସ୍ୟା କରିବା ପାଇଁ ପୁଣି ଥରେ ତାଙ୍କର ଇଚ୍ଛା ଜାଗ୍ରତ ହେଲା। କିନ୍ତୁ ପ୍ରଥମ ଥର ଯେତେବେଳେ ସେ ଦକ୍ଷିଣକାଳୀ ମନ୍ଦିରରେ ଦକ୍ଷିଣେଶ୍ୱରୀଙ୍କ ପାଖରେ ଯେତେବେଳେ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କୁ ରାମକୃଷ୍ଣ ତାଙ୍କୁ ମନା କରିଥିଲେ। କିନ୍ତୁ ଏବେ ପୁଣି ଥରେ ତାଙ୍କର ମନ ଜାଗ୍ରତ ହେଲା, ପାଉହାରୀ ବାବାଙ୍କ ପାଖରେ ବସିକି ସିଦ୍ଧି ହାସଲ କରିବା ଆଉ ତାଙ୍କର ତପସ୍ୟାରତ ରହିବା ତାଙ୍କର ଇଚ୍ଛା ହେଲା। କିନ୍ତୁ ସେ ଯେତେ ଥର ବି ଚାହିଁଛନ୍ତି ପାଉହାରୀ ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବାକୁ, ମନ ଭିତରେ ସ୍ଥିର କରିଛନ୍ତି, ସେତେ ଥର ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛି। ଏଥର ମଧ୍ୟ ବିବେକାନନ୍ଦ କେତେ ମାସ ପରେ ବରାହନଗର ମଠକୁ ଫେରି ଆସିଲେ। ହୁଏତ ଏହା ଶ୍ରୀରାମକୃଷ୍ଣଙ୍କର ଗୋଟେ, ଆମେ କହିପାରିବା ଗୋଟେ ସେ ଗୋଟେ ଖବର ପଠେଇଛନ୍ତି ବା ତାଙ୍କର ଜାଗ୍ରତ ବା କ'ଣ ଏମିତି ହେଇଛି ଜଣା ନାହିଁ। କିନ୍ତୁ ଯେତେ ଥର ବି ସିଏ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଚେଷ୍ଟା କରିଛନ୍ତି ପାଉହାରୀ ବାବାଙ୍କ ପାଖରେ, ସେତେ ଥର କେହି ଜଣେ ତାଙ୍କୁ ରାତିରେ ଆସିକି ମନା କରେ, ବାରଣ କରିଦିଏ, ମା ମନା କରିଦିଏ, ତୁ ଏଇଠି ଶିଷ୍ୟତ୍ୱ ଗ୍ରହଣ କରନା ବୋଲି। ଆଉ ଏଇଥର ମଧ୍ୟ ଅନେକ ଦିନ, କେତେ ମାସ ରହିଲା ପରେ ପୁଣି ଥରେ ବରାହନଗର ମଠକୁ ଫେରି ଆସିଥିଲେ। କିନ୍ତୁ ବେଶୀ ଦିନ ସେ ମଠରେ ଥୟ ହୋଇ ରହିପାରିଲେ ନାହିଁ। ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ ସର୍ବଦା ବିବେକାନନ୍ଦଙ୍କୁ ଅସ୍ଥିର କଲା। ଯେତେବେଳେ ଆମେ କୌଣସି ବାଲ୍ଟିରେ ପାଣି ଭରିବା, ଭରୁ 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 ଯେତେବେଳେ ବାଲ୍ଟିଟା ଭରିଯିବ, ତାପରେ ବି ଯଦି ଆମେ ପାଣି ଭରୁଥିବା, ତାହେଲେ ସେ କ'ଣ କରିବ? କୁଆଡ଼େ ବାଟ ତ ଖୋଜିବ ନା ବାହାରକୁ ବାହାରିବା ପାଇଁ। ଠିକ୍ ସେମିତି ସେ ବେଶୀ ଦିନ ମଠରେ ଥୟ ହେଇକି ରହିପାରିଲେ ନାହିଁ, ସ୍ଥିର ହେଇକି ରହିପାରିଲେନି। କାରଣ କ'ଣ? ଯେହେତୁ ତାଙ୍କ ଭିତରେ ଯେଉଁ ପ୍ରବଳ ଇଚ୍ଛା ଥିଲା, ପ୍ରଚଣ୍ଡ ଶକ୍ତି ଥିଲା, ସେ ପ୍ରଚଣ୍ଡ ଶକ୍ତି ରାସ୍ତା ପାଇପାରୁନଥିଲା, ନିଗମ ପଥ ବାହାର କରିପାରୁନଥିଲା, ବାହାରକୁ ଯିବା ପାଇଁ ରାସ୍ତା ପାଇପାରୁନଥିଲା। ଆଉ ବିବେକାନନ୍ଦଙ୍କୁ ଏମିତି ଅସ୍ଥିର କରିଦେଲା। ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମା ଥିବାର ଦେଖିଥିଲେ, ସେସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖେଇଦେଲା ନାହିଁ। ଯେଉଁ ନିଗମ ପଥ ଖୋଜୁଥିଲା, କ'ଣ ଥିଲା ସେ ପ୍ରଚଣ୍ଡ ଶକ୍ତି। ସେ ଯେତେବେଳେ ଦୁଇ ଦୁଇ ଥର ଭାରତ ଭ୍ରମଣରେ ବାହାରିଥିଲେ, ସେତେବେଳେ ସେ ଦେଖିଥିଲେ ସମାଜରେ କେତେ ଆବର୍ଜନା ଅଛି, କେତେ ଅଜ୍ଞାନତା ଅଛି, କେତେ ଦରିଦ୍ରତା ଅଛି। ସେ ସବୁ ଗୁଡ଼ାକୁ ସେ କେମିତି ଦୂର କରିବେ, ତା ପାଇଁ ସେ ଅଧିକ ବ୍ୟାକୁଳ ଥିଲେ। କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ। ଦୁଇ ଦୁଇ ଥର ମଠ ଛାଡ଼ିଥିଲେ, ଏଥର ମଧ୍ୟ ତାଙ୍କ ମନରେ ଝଡ଼ ଉଠିଲା ଆଉ ତୃତୀୟ ଥର ସେ ମଠ ପରିତ୍ୟାଗ କରିଦେଲେ ଶୂନ୍ୟ ହସ୍ତରେ। ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି ସେ ଉଦ୍ଦେଶ୍ୟହୀନ ଭାବେ ବାହାରିଗଲେ। ଏଥର ଯେଉଁ ବାହାରିଲେ, ସେ ଖାଲି ହାତରେ ବାହାରିଛନ୍ତି, ଶୂନ୍ୟ ହସ୍ତରେ ବାହାରିଛନ୍ତି। ଆଉ କେମିତି ଯିବେ କୌଣସି ଉଦ୍ଦେଶ୍ୟ ନଥିଲା, ଉଦ୍ଦେଶ୍ୟହୀନ ଥିଲେ। କୁଆଡ଼େ ଯିବେ, କେମିତି ଯିବେ, ତାଙ୍କର କିଛି ବି ଲକ୍ଷ୍ୟ ନଥିଲା। ଆଉ ସେ ପାଦରେ ଚାଲି ଚାଲି ଦେଶ ସାରା ବୁଲିଥିଲେ। ଯେହେତୁ ସେ ଆଗରୁ ପ୍ରସ୍ତୁତ ନଥିଲେ, ଶୂନ୍ୟ ହସ୍ତରେ ବାହାରିଥିଲେ, କିଛି ଟଙ୍କା ପଇସା ମଧ୍ୟ ଧରିନଥିଲେ, ତ ସେ ଖାଲି ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ। ତାଙ୍କର ଅନ୍ତର୍ବୋଧ ବାରି ପାରିଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାକୁ ଦେଶଟାକୁ ଭଲ ଭାବେ ତନଖି ନେବାକୁ ପଡ଼ିବ। ଯେଉଁ ସେ ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇ ଲୋକମାନଙ୍କୁ ଦରିଦ୍ରତାରୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିରୁ ସେମାନଙ୍କୁ ମୁକ୍ତ କରିବା ପାଇଁ ଗୋଟେ କିଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଗୋଟେ ଉପାୟ ପାଇବା ପାଇଁ ପ୍ରଥମେ ଆମକୁ ଯେକୌଣସି ଯେଉଁ କାରଣରେ ଦରିଦ୍ରତା ଅଛି, ସେ କାରଣଟାକୁ ଖୋଜିକି ବାହାର କରିବାକୁ ପଡ଼ିବ, ତନଖି କରିବାକୁ ପଡ଼ିବ ସାରା ଦେଶଟାକୁ, କ'ଣ ପାଇଁ ଲୋକ ଦରିଦ୍ର, କାହିଁକି। ସେନାପତି ଯେମିତି ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ପରି ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିଲେ। ଅବଶ୍ୟ ସେନାପତି ରୂପରେ ନୁହେଁ, ସନ୍ନ୍ୟାସ ରୂପରେ। ସନ୍ନ୍ୟାସ ରୂପ ଭିତରୁ ସେନାପତି କିନ୍ତୁ ଧରା ପଡ଼ିଯାଉଥିଲା। এই ଅନାମଧେୟ ସନ୍ନ୍ୟାସୀଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜାମାନେ ତାଙ୍କୁ ଦିନକ ପାଇଁ ଅତିଥି ଭାବେ ପାଇ ଆପଣାକୁ କୃତାର୍ଥ ମଣୁଥିଲେ। ବିବେକାନନ୍ଦ ତାଙ୍କର ଯେମିତି ଗୋଟେ ଉଦାହରଣ ଏଠି ଦିଆହେଲା, ଯେମିତି ଗୋଟେ ସନ୍ନ୍ୟାସୀ, ଗୋଟେ ସେନାପତି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଯୁଦ୍ଧ କ୍ଷେତ୍ରକୁ ଯାଇକି ପରଖି ନିଏ ଯେ ଯୁଦ୍ଧ କ୍ଷେତ୍ରର କୋଉଠି ଖାଇ ଅଛି, କୋଉଠି ଯୁଦ୍ଧ କଲେ ଭଲ ରହିବ, କୋଉଠାରୁ ଠିଆ ହେଇକି ଆମେ ଯୁଦ୍ଧ କରିପାରିବା, ସେ ବିଷୟରେ ପ୍ରଥମେ ତନଖି କରିନିଏ, ପରଖି ନିଏ। ଠିକ୍ ସେମିତି ବିବେକାନନ୍ଦ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ପୂର୍ବରୁ ପ୍ରଥମେ ଦେଶଟାକୁ ଭଲ ଭାବରେ ତନଖି ନେବା ପାଇଁ, ପରଖି ନେବା ପାଇଁ ସେ ଚେଷ୍ଟା କରୁଥିଲେ। କିନ୍ତୁ ସେ ଯେଉଁ କରିଥିଲେ, ସନ୍ନ୍ୟାସୀ ବେଶରେ ସେ ଯାଇଥିଲେ, ସେନାପତି ବେଶରେ ନୁହେଁ। କିନ୍ତୁ ସେ ଯେଉଁ ସେନାପତି ଗୁଣଟା ବା ଯେଉଁ ସେନାପତିରେ ଯେମିତି ଖୋଜେ, ଯେମିତି ତନଖି କରେ, ସେଇ ଯେଉଁ ସେନାପତିର ଗୁଣ ଗୁଡ଼ିକ ଆରାମସେ ବାରି ପଡୁଥିଲା, ଜଣା ପଡ଼ିଯାଉଥିଲା ସନ୍ନ୍ୟାସୀଙ୍କର ଭିତରୁ। ଆଉ ଏଇ ଯେଉଁ ଅନାମଧେୟ ସନ୍ନ୍ୟାସୀ, ଆଙ୍କର ନାଁ ମଧ୍ୟ ନଥିଲା, ସେମିତି ଗୋଟେ ଅନାମଧେୟ, କୌଣସି ନାଁ ନାହିଁ ସନ୍ନ୍ୟାସୀଟେ ଏମିତି ବୁଲୁଛନ୍ତି ସାରା ଭାରତ। ରାସ୍ତାରେ ବୁଲିଲା ବେଳେ ଯେତେ ରାଜା ମହାରାଜା ଯେଉଁ ଯେଉଁ ରାଜ୍ୟ ଦେଇକି ସେ ଅତିବାହିତ କରୁଛନ୍ତି, ପ୍ରତ୍ୟେକ ରାଜା ମହାରାଜା ଚାହୁଁଛନ୍ତି ତାଙ୍କୁ ଗୋଟେ ଦିନ ପାଇଁ ଅତିଥି ଭାବରେ ଗ୍ରହଣ କରିବା ପାଇଁ। ଆଗକୁ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା ସେ କୁଆଡ଼େ ଯାଇଛନ୍ତି, ତାଙ୍କ ଜୀବନରେ ଆଉ କ'ଣ କ'ଣ ପରିବର୍ତ୍ତନ ଆସିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ନୋଟିଫିକେସନ୍ ସେଟ୍ କରିଦେବ। ନେକ୍ସଟ କ୍ଲାସ୍ରେ ମିଶିବା। Bye and take care.